ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘରର ପାଇପ୍ସ ଏବଂ ୱାୟାରିଂକୁ କାନ୍ଥ ଭିତରେ ଫିକ୍ସ କରିବା ଫଳରେ କାନ୍ଥର ଲୁକ୍ ଏବଂ ଫିନିଶ୍ ବଜାୟ ରହିଥାଏ। ଜାଣିବା କାନ୍ଥ ଭିତରେ ପାଣି ପାଇପକୁ କନସିଲ୍ କରିବାର ସଠିକ ଉପାୟ। ସର୍ବପ୍ରଥମେ ନଳ, ଶାୱାର, ୱାଶବେସିନ୍ ଭଳି ଆଉଟଲେଟ୍ସ ଏବଂ ସେ ପର୍ଯ୍ୟନ୍ତ ପହଞ୍ଚୁଥିବା ପାଇପ୍ର ରାସ୍ତା କାନ୍ଥରେ ମାର୍କ କରନ୍ତୁ। ଏଥିପାଇଁ ଆପଣ ଏକ ସ୍ପିରିଟ୍ ସ୍ତରର ବ୍ୟବହାର କରିପାରିବେ। ପିଇବା ଏବଂ ଡ୍ରେନେଜ୍ ଫ୍ଲୋ ଓଭରଲ୍ୟାପ୍ ହେବା ଉଚିତ ନୁହେଁ। ଏହାପରେ ମାର୍କ ଏରିଆକୁ ଡିସ୍କ ବ୍ଲେଡ୍ ସହାୟତାରେ କାଟନ୍ତୁ। ମନେ ରଖନ୍ତୁ ଯେ କଟିଂ ଘେରାଇ ଆପଣଙ୍କ ପାଇପ୍ର ମୋଟେଇ 4ରୁ 6 mm ଠାରୁ ଅଧିକ ହେବା ଉଚିତ ନୁହେଁ। ଆଉ ଏକ ଜରୁରୀ କଥା, କଂକ୍ରିଟ ବିମ୍ କିମ୍ବା କଲମକୁ କାଟିବା ଉଚିତ ନୁହେଁ। ଗ୍ରୁପ୍ସ ତିଆରି କରିବା ଲାଗି ଏକ ଫାଉଡ଼ା ସହାୟତାରେ ଲାଇନ୍ସର ମଝି ଭାଗକୁ ଭାଙ୍ଗନ୍ତୁ। ଯଦି ଲୋଡ୍ ବିୟରିଂ କାନ୍ଥ ହୋଇଥିବ, ତାହେଲେ ତାକୁ ଏକା ସଙ୍ଗେ ଭାଙ୍ଗନ୍ତୁ ନାହିଁ। ଗ୍ରୁପ୍ସ ମଧ୍ୟରେ କଣ୍ଟା ସହାୟତାରେ ଆପଣ ପାଇପ୍ ଫିଟ୍ କରନ୍ତୁ। ପାଇପ୍ସ ଏବଂ କାନ୍ଥ ମଝିରେ ସିମେଣ୍ଟ ଏବଂ ମାଟିର ମୋର୍ଟାର ଲଗାଇ ଖାଲି ସ୍ଥାନଗୁଡ଼ିକୁ ଭରନ୍ତୁ। ଭବିଷ୍ୟତରେ ଫାଟ ଭଳି ସମସ୍ୟାରୁ ବର୍ତ୍ତିବା ପାଇଁ ଏକ ଷ୍ଟିଲ୍ ମେସ୍ ବ୍ୟବହାର କରନ୍ତୁ। ମେସ୍କୁ ଗ୍ରୁପ୍ ଉପରେ ଲଗାଇ ମୋର୍ଟାର ଏବଂ କଣ୍ଟା ସହାୟତାରେ ଫିକ୍ସ କରନ୍ତୁ। ତେଣୁ ଏହିପରି ଭାବେ ଏକ ନୂଆ ଘରେ କନସିଲଡ୍ ପାଇପିଂ କରାଯାଇଥାଏ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।